ତେବେ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା ପରେ ଦିଲ୍ଲୀରୁ ଅଧିକ ସୂଚନା ଦେଇଛନ୍ତି ଆମ କଳିଙ୍ଗ TV Delhi bureau chief Ashutosh Raut.
ଦିଲ୍ଲୀରେ ଆଗାମୀ ଶୁକ୍ରବାର ଠାରୁ ନିଶ୍ଚିତ ଭାବରେ ସପ୍ତାହାନ୍ତ ଯେଉଁ କର୍ଫ୍ୟୁ ସେଟା ଲାଗିବ ଏବଂ ସେଇ କର୍ଫ୍ୟୁରେ କିଛିଟା ଯେଉଁ ଛୁଟ ଦିଆହେଇଛି, ସରକାରୀ ଅଫିସ ଯେଉଁ ରହିବ ସେଗୁଡ଼ିକ ନିଶ୍ଚିତ ଭାବରେ ୱାର୍କ ଫ୍ରମ୍ ହୋମ୍ ରହିବ ଏବଂ ପ୍ରାଇଭେଟ୍ ଅଫିସ୍ ଯେଉଁଗୁଡ଼ିକ ରହିବ ସେଗୁଡ଼ିକ 50% କାପାସିଟିରେ ନିଶ୍ଚିତ ଭାବରେ କାମ କରିବ ଏବଂ ଏସେନ୍ସିଆଲ ସର୍ଭିସ୍ କୁ କୌଣସି ପ୍ରକାରର ରୁକାବଟ ନାହିଁ। ଆଉ ଗୋଟିଏ ଭଲ କଥା ଦିଲ୍ଲୀ ସରକାର ନିଶ୍ଚିତ ଭାବରେ ଆଜି ଆନାଉନ୍ସ କରିଛନ୍ତି, ମେଟ୍ରୋ ଏବଂ ବସ୍ ଯେଉଁଠିକି 50% କାପାସିଟିରେ ଚାଲୁଥିଲା, ଯେଉଁଟାକି ୟେଲୋ ୱାର୍ଣ୍ଣିଂ ହେବା ଫଳରେ ଆଜି ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯେଉଁ ଡିସିସନ୍ ଅନୁସାରେ 50%ରେ ଯେଉଁ ଅକୁପାନ୍ସିରେ ଯେଉଁ ଚାଲୁଥିଲା ବସ୍ ଏବଂ ମେଟ୍ରୋ ସେଗୁଡ଼ିକ ନିଶ୍ଚିତ ଭାବରେ 100% କାପାସିଟି କରିଦିଆଯାଇଛି। କିନ୍ତୁ ସେଥିପାଇଁ ମାସ୍କ ଜରୁରୀ। ବିନା ମାସ୍କରେ ନା ବସ୍ ଭିତରେ କିଏ ବସିପାରିବ ନା ମେଟ୍ରୋ ଭିତରେ କିଏ ପଶିପାରିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ସରକାର ଦେଖିଲେ ଲମ୍ବା ଲମ୍ବା ଲାଇନ୍ ଲାଗିଲା ବସ୍ ଷ୍ଟପ୍ରେ ହେଉ ବା ମେଟ୍ରୋ ଷ୍ଟପ୍ରେ ହେଉ, ସେଟା ସୁପର ସ୍ପ୍ରେଡରର ଭୟରେ ନିଶ୍ଚିତ ଭାବରେ ବସ୍ ଏବଂ ମେଟ୍ରୋ ଏଗୁଡ଼ିକ 100% କାପାସିଟିରେ ଚାଲିବ, କିନ୍ତୁ ମାସ୍କ ସହିତ। ତାପରେ ଆମେ ଯଦି ଦେଖିବା, ସରକାରୀ office work from home, private office 50% କାପାସିଟିରେ ରହିବ ଏବଂ ନାଇଟ୍ କର୍ଫ୍ୟୁ ଆଗରୁ ଜାରି ରହିଛି ଏବଂ ଯେଉଁଭଳି ଭାବରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ରହିବ ଦିଲ୍ଲୀରେ, କିନ୍ତୁ ମେଟ୍ରୋ ଏବଂ ବସ୍ 100 କାପାସିଟିରେ ଚାଲିବ ୱିଥ୍ ମାସ୍କ ବୋଲି ଆମେ କହିପାରିବା। ଦିଲ୍ଲୀରେ ଯେଉଁଭଳି ଭାବରେ ଆଜି 4099 କେସ୍ ବାହାରିଛି, କିନ୍ତୁ ସେଇ ଅନୁସାରେ ଆମେ ଯଦି ଦେଖିବା ହସ୍ପିଟାଲାଇଜେସନ୍ ବହୁତ କମ୍ ରହିଛି। ଯେଉଁ 350 ଜଣ ହସ୍ପିଟାଲରେ ଅଛନ୍ତି ସେଥିରୁ 120 ଜଣ ମାତ୍ର ଅକ୍ସିଜେନ୍ ବେଡ଼୍ରେ, 4 ଜଣ ମାତ୍ର ଭେଣ୍ଟିଲେଟରରେ ଏବଂ ଆଇସିୟୁରେ ମାତ୍ର 7 ଜଣ ଅଛନ୍ତି। ସରକାରଙ୍କର କହିବା କଥା ଯେ କେସେସ୍ ବଢ଼ୁଛି, କିନ୍ତୁ ହସ୍ପିଟାଲାଇଜେସନ୍ ନିଶ୍ଚିତ ଭାବରେ ବହୁତ କମ୍ ରହିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜେ ଆଜି କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ସେ ମାଇଲ୍ଡ କରୋନାରେ ସଂକ୍ରମିତ, ମାଇଲ୍ଡ ସିମ୍ପଟମ୍ସ ଅଛି ବୋଲି ସେ କହିଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ସେ ଟେଷ୍ଟ କରାଇବାକୁ କହିଛନ୍ତି। ସେହି ହିସାବରେ ଦିଲ୍ଲୀର ବିଜେପି ଏମ୍ପି ମନୋଜ ତିୱାରୀ ଏବଂ କଂଗ୍ରେସ ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀ ତାଙ୍କର ପରିବାରର ଏବଂ ତାଙ୍କର ଜଣେ ଷ୍ଟାଫ୍ ପଜିଟିଭ୍ ହେବା ପରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେଲ୍ଫ ଆଇସୋଲେସନରେ ରହିଛନ୍ତି, କିନ୍ତୁ ସେ କରୋନା ଆକ୍ରାନ୍ତ ନୁହନ୍ତି। କିନ୍ତୁ ମନୋଜ ତିୱାରୀ ବିଜେପି ଏମ୍ପି ସେ ନିଶ୍ଚିତ ଭାବରେ କରୋନାରେ ପଜିଟିଭ୍ ବାହାରିଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଓମିକ୍ରନ୍ ଏବଂ କରୋନାର ଯେଉଁ କଟକଣା ଭିତରେ ଦିଲ୍ଲୀ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି। ସପ୍ତାହାନ୍ତ ଯେଉଁ କର୍ଫ୍ୟୁ ଦିଲ୍ଲୀକୁ ଫେରିଛି, ସଟରଡେ ସଣ୍ଡେ ନାଇଟ୍ କର୍ଫ୍ୟୁ ନିଶ୍ଚିତ ଭାବରେ ବଳବତ୍ତର ଆଗରୁ ଅଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।